ନମସ୍କାର ଫ୍ରେଣ୍ଡସ୍, ତେବେ ଆସନ୍ତୁ ଜାଣିବା ଓଡ଼ିଶାର କେଉଁ ଜିଲ୍ଲା କେଉଁ ଜୋନ୍ରେ ଅଛି। ମାନେ ଆପଣମାନେ ଯେମିତି ଜାଣିଥିବେ, ତିନୋଟି ଜୋନ୍, ଗ୍ରୀନ୍, ରେଡ୍ ଆଉ ଅରେଞ୍ଜ। ତେବେ ଏହି ତିନୋଟି ଭିତରୁ କେଉଁ ଜିଲ୍ଲା କେଉଁ ଜୋନ୍ରେ ଅଛି, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗ୍ରୀନ୍ ଜୋନ୍ରେ ଚାଲିବ ବସ୍ ଆଉ ମଦ ଦୋକାନ ବି ଖୋଲିବ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ପାଇଁ ଦେଶରେ ଲକଡାଉନ ଅବଧିକୁ କେନ୍ଦ୍ର ସରକାର ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ମେ 4ରୁ 17 ଯାଏଁ ଦେଶରେ ଲକଡାଉନ କାର୍ଯ୍ୟକାରୀ ହେବ। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନକୁ କେନ୍ଦ୍ର ସରକାର କିଛି କୋହଳ ନୀତି ଆପଣାଇଛନ୍ତି। ଏଥିପାଇଁ ସମଗ୍ର ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାକୁ ରେଡ୍, କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାକୁ ଅରେଞ୍ଜ ଏବଂ ଆକ୍ରାନ୍ତ ନଥିବା ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ତେବେ ଗ୍ରୀନ୍ ଜୋନ୍ରେ ମଦ, ପାନ ଦୋକାନ ସହ ବସ୍ ଚଳାଚଳ ସର୍ତ୍ତମୂଳକ ଅନୁମତି ମିଳିଛି। ଲକଡାଉନ ଘୋଷଣା ହୋଇଥିବାରୁ ସମଗ୍ର ତିନୋଟି ଯାକ ଜୋନ୍ରେ ବସ୍, ଟ୍ରେନ୍, ବିମାନ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ, hotel, restaurant, salon, cinema hall, mall, gym, କ୍ରୀଡ଼ା, ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। ସେହିପରି ସମସ୍ତ ପ୍ରକାରର ଧର୍ମାନୁଷ୍ଠାନ ବନ୍ଦ ରହିବ। ତେବେ କେଉଁ ଜୋନ୍ରେ ଲକଡାଉନ ତୃତୀୟ ପର୍ଯ୍ୟାୟ ବେଳେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ତେବେ ରେଡ୍ ଜୋନ୍ରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ନିର୍ମାଣ ଶିଳ୍ପ କାମ ଯଥା ଏମଜିନରେଗା, ଖାଦ୍ୟ ଉତ୍ପାଦନ ଓ ଇଟାଭାଟି କାର୍ଯ୍ୟକ୍ଷମ ହେବ। ଗ୍ରାମାଞ୍ଚଳରେ ମଲ୍କୁ ଛାଡ଼ି ଆଉ ସମସ୍ତ ଦୋକାନ ଖୋଲିବ। ସମସ୍ତ ପ୍ରକାର କୃଷି କାର୍ଯ୍ୟ, କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ମିଳିବ। ମତ୍ସ୍ୟ ଓ ପଶୁ ସମ୍ପଦ କାର୍ଯ୍ୟ ଚାଲୁ ରହିବ। ସମସ୍ତ ପ୍ରକାର ରୋପଣ କାମ ହୋଇପାରିବ। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଅନୁମତି ମିଳିବ। Bank, non banking finance company, insurance ଓ କ୍ରେଡିଟ୍ କୋଅପରେଟିଭ ସୋସାଇଟି, ବିଜୁଳି, ପାଣି, ସାନିଟାଇଜେସନ ଓ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ଷମ ହେବ। ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ, IT, call centre, ଶୀତଳ ଭଣ୍ଡାର ଚାଲିବ। ସମସ୍ତ ପ୍ରକାର ଜରୁରୀ ସାମଗ୍ରୀ ଉତ୍ପାଦନ ଜାରି ରହିବ। ବାଇକ୍ରେ ପଛରେ ଆରୋହୀଙ୍କୁ ଅନୁମତି ନାହିଁ ରେଡ୍ ଜୋନ୍ରେ। ତେବେ କାରରେ କେବଳ ଦୁଇ ଜଣ ଅନୁମତି ପ୍ରାପ୍ତ ବ୍ୟକ୍ତି ଯାଇପାରିବେ। ଗଳି ଓ ଗୋଟିକିଆ ଦୋକାନ ଖୋଲିପାରିବ। 33% କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥା କାର୍ଯ୍ୟକ୍ଷମ ହୋଇପାରିବ। ମେଡିକାଲ ଓପିଡି ଖୋଲିପାରିବ। ତେବେ ଅରେଞ୍ଜ ଜୋନ୍ ଟ୍ୟାକ୍ସି ଓ କ୍ୟାବ୍ରେ କେବଳ ଜଣେ ଡ୍ରାଇଭର ଜଣେ ଯାତ୍ରୀଙ୍କୁ ନେଇ ଯାତ୍ରା କରିବେ। କେବଳ ଅନୁମତିପ୍ରାପ୍ତ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଆସିବା କରିବାକୁ ଅନୁମତି ମିଳିବ। ଚାରି ଚକିଆ ଡ୍ରାଇଭରଙ୍କୁ ମିଶାଇ ତିନି ଜଣ ଓ ଦୁଇ ଚକିଆରେ ଦୁଇ ଜଣ ଯିବା ଆସିବା କରିପାରିବେ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ଏହା ବ୍ୟତୀତ ରେଡ୍ ଜୋନ୍ରେ ଦିଆଯାଇଥିବା କୋହଳ ନୀତିକୁ ଏଠାରେ ପାଳନ କରାଯିବ। ଗ୍ରୀନ୍ ଜୋନ୍, ଏଠାରେ ବସ୍ ଚଳାଚଳ କରିପାରିବ, ହେଲେ ବସ୍ର କ୍ଷମତା ଠାରୁ 50% ଯାତ୍ରୀ ଏହା ମଧ୍ୟରେ ଯିବା ଆସିବା କରିପାରିବେ। ସମସ୍ତ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ମାଲବାହୀ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ପାସ୍ ମାଗିପାରିବେ ନାହିଁ। ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀଗୁଡ଼ିକୁ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ସମସ୍ତ ପ୍ରକାର ଦୋକାନ ଖୋଲିପାରିବ। ମଦ, ଗୁଟକା, ପାନ ଦୋକାନ ବି ଖୋଲିବ। ସାମାଜିକ ଦୂରତା କାୟମ ରହିବ। ଅନ୍ତରାଜ୍ୟ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ଏଠାରେ ଦେଶରେ ଲକଡାଉନ ବେଳେ ଯେଉଁ ସବୁ ସେବା କାର୍ଯ୍ୟକ୍ଷମ ହେଉନାହିଁ, ତାକୁ ବାଦ ଦେଲେ ସମସ୍ତ ପ୍ରକାର ସେବା ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ରାଜ୍ୟର କେଉଁ ଜିଲ୍ଲା କେଉଁ ଜୋନ୍ର ଅନ୍ତର୍ଭୁକ୍ତ ଅଟେ। ତେବେ ଆପଣମାନେ ଯେମିତି ପୂର୍ବରୁ ଜାଣିଥିବେ, ଭୁବନେଶ୍ୱର ରେଡ୍ ଜୋନ୍ରେ ଥିଲା, କିନ୍ତୁ ଗତକାଲି ହିଁ କେନ୍ଦ୍ର ସରକାର ଭୁବନେଶ୍ୱରକୁ ଅରେଞ୍ଜ ଜୋନ୍କୁ ଘୋଷଣା କରିଛନ୍ତି ବା ଭୁବନେଶ୍ୱର ଅରେଞ୍ଜ ଜୋନ୍ ଘୋଷଣା ହୋଇଛି। କିନ୍ତୁ ରାଜ୍ୟର ଆଉ ତିନୋଟି ଜିଲ୍ଲା, ଯେମିତିକି ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର, ଏହି ତିନୋଟି ଜିଲ୍ଲା ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ ହୋଇଛି। ସେହିପରି ଏହା ବ୍ୟତୀତ ଆଉ ଯେଉଁ ବି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେହି ସବୁ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି। ଆଉ ଏହା ବ୍ୟତୀତ ଯେଉଁ ଜିଲ୍ଲାରେ କୌଣସି ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେହି ଜିଲ୍ଲାକୁ ଗ୍ରୀନ୍ ଜୋନ୍ର ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆପଣମାନେ ଜାଣିଥିବେ, ଜାଣିପାରୁଥିବେ, ରାଜ୍ୟର ତିନୋଟି ଜିଲ୍ଲା ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ, ଯାଜପୁର, ଭଦ୍ରକ, ବାଲେଶ୍ୱର। ଏହା ବ୍ୟତୀତ ଯେଉଁ ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହି ସବୁ ଜିଲ୍ଲା ହେଉଛି ଅରେଞ୍ଜ ଜୋନ୍। ଆଉ ଯେଉଁ ଜିଲ୍ଲାରେ କରୋନା ଆକ୍ରାନ୍ତ ଜମା ବି ଚିହ୍ନଟ ହୋଇନାହାନ୍ତି, ସେହି ଜିଲ୍ଲା ଗ୍ରୀନ୍ ଜୋନ୍ର ଅନ୍ତର୍ଭୁକ୍ତ ଅଟେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁ ଇନଫର୍ମେସନ୍ ମିଳିଯାଇଥିବ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ଆମକୁ କୋଶ୍ଚିନ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ।
ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।